ତାପରେ ଗୋଟେ ଅଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ? ଆଗ ଡେଫିନେସନଟା ଦେଖିବା। ଡେଫିନେସନ୍ କ'ଣ? ଯଦି ଦୁଇଟା ରିଆକ୍ଟାଣ୍ଟ ଭିତରେ କ'ଣ ଆୟନ ବିନିମୟ ହେବ, ତାହେଲେ ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ଦୁଇଟି ରିଆକ୍ଟାଣ୍ଟ ବା ପ୍ରତିକାରକ ମଧ୍ୟରେ ଯଦି ଆୟନ ବିନିମୟ ହୋଇଥାଏ, ସେହି ପ୍ରକାର ପ୍ରତିକ୍ରିୟାକୁ ବା ସେହି ରିଆକ୍ସନ୍ କୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆଚ୍ଛା, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ଆମର ଆସିବ କେଉଁଟା? ସୋଡ଼ିୟମ୍ କ୍ଲୋରାଇଡ଼୍ କଥା ଯଦି ଆମେ କହିବା, ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ? Na plus plus Cl minus, ଇଏ ହେଉଛି NaCl। ତ ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ଗୋଟେ ରିଆକ୍ଟାଣ୍ଟ, ୟାର ଚାର୍ଜ ପ୍ଲସ୍, ୟାର ଚାର୍ଜ ମାଇନସ୍। ତ ୟାଙ୍କ ଭିତରେ ଆୟନ ବିନିମୟ ହେଉଛି ଏବଂ ଆମର ପ୍ରଡ଼କ୍ଟଟା ଫର୍ମେସନ୍ ହେଉଛି। ତ ଦୁଇଟା ରିଆକ୍ଟାଣ୍ଟ ଭିତରେ ଯଦି ଆମର ଆୟନ ବିନିମୟଟା ହେବ, ଆୟନ ବିନିମୟ ହେଲାଟା, ତ ଆୟନ ବିନିମୟ ହେଲାଟା ଆମେ କହିପାରିବା କ'ଣ? ଇଏ ଗୋଟେ ରିଆକ୍ଟାଣ୍ଟ, ଇଏ ବି ଗୋଟେ ରିଆକ୍ଟାଣ୍ଟ। ତ ଏଇ ଯେଉଁ ପ୍ରଡ଼କ୍ଟଟା ଫର୍ମେସନ୍ ହେଉଛି, ଯେହେତୁ ଦୁଇଟା ରିଆକ୍ଟାଣ୍ଟ ଭିତରେ ଆମର କ'ଣ ହେଉଛି, ଆୟନ ବିନିମୟ ହେଉଛି, ତ ଏହାକୁ ଆମେ କହିପାରିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଯେଉଁଟା double displacement reaction, double displacement reaction. Then ତାପରେ ଗୋଟେ ଅଛି ଆମର ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା କଲେ କ'ଣ? ଯଦି ଗୋଟେ ରିଆକ୍ସନରେ କିଛି ଅବକ୍ଷେପ ସୃଷ୍ଟି ହେଲା, ଗୋଟେ ଧଳା ପଦାର୍ଥ ସୃଷ୍ଟି ହେବ, ଗୋଟେ ଧଳା ପଦାର୍ଥ, ଗୋଟେ ଅବକ୍ଷେପଟା ସୃଷ୍ଟି ହେବ। ଏଇ ଅବକ୍ଷେପଟା ଜଳରେ ଅଦ୍ରବଣୀୟ। ତାହେଲେ ସେଇ ଅବକ୍ଷେପଟାକୁ ଆମେ କହିପାରିବା ବା ସେଇ ପ୍ରତିକ୍ରିୟାଟାକୁ କହିବା ରାସାୟନିକ, ସେଇ ପ୍ରତିକ୍ରିୟାଟାକୁ କହିବା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା ବା ଯେଉଁଟା ପ୍ରେସିପିଟେସନ୍ ରିଆକ୍ସନ୍। ମାନେ ଆମେ ଯଦି କହିବା ଗୋଟେ ମନେକର ସବୁ ଗୋଟେ ଏକ୍ଜାମ୍ପଲ୍ ନେବା, sodium sulphate, Na2 sodium sulphate plus barium chloride, barium sulphate plus 2 NaCl। ଆଚ୍ଛା, ଆମେ ଯଦି କହିବା ଏଇଟା ଅବକ୍ଷେପଣ ଯେଉଁଟା ଆମର ସୃଷ୍ଟି ହେଉଛି, ଯେଉଁ ଅବକ୍ଷେପଣଟା ସୃଷ୍ଟି ହେଉଛି ଆମର BSO4 ଯେଉଁଟା ଆମେ କହୁଛେ, ଇଏ ହେଉଛି ଗୋଟେ, ଇଏ ଗୋଟେ ଅବକ୍ଷେପ, ଇଏ ଗୋଟେ ଅବକ୍ଷେପ। ଏଇଟା ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ବା ଯେଉଁଟା ଧଳା କଲର୍ର ଗୋଟେ ଅବକ୍ଷେପ। ଏ ଅବକ୍ଷେପଟା କ'ଣ ଆମେ କହିପାରିବା ନା ଜଳରେ ଅଦ୍ରବଣୀୟ। କ'ଣ? ଜଳରେ ଅଦ୍ରବଣୀୟ। ତ ଆମେ କହିବା ଯେଉଁ ପ୍ରତିକ୍ରିୟାରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଆମର କ'ଣ ସୃଷ୍ଟି ହେବ? ପ୍ରେସିପିଟେଟ୍ ବା ଅବକ୍ଷେପଣ, ପ୍ରେସିପିଟେଟ୍ ବା ଯେଉଁଟା ଅବକ୍ଷେପଣ ସୃଷ୍ଟି ହେବ, ଆମେ ସେହି ପ୍ରକାର ପ୍ରତିକ୍ରିୟାକୁ ଆମେ କ'ଣ କହିପାରିବା ନା ଅବକ୍ଷେପଣ ପ୍ରତିକ୍ରିୟା। ହେଲା, ଏଇ ଯେଉଁ ଆମ ଅବକ୍ଷେପଣ ପ୍ରତିକ୍ରିୟା ଆମେ କହିପାରିବା ସେଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ। ବୁଝିହେଲା ନା ବୁଝିହେଲାନି? ତ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ପିଲେ। ହେଲା, ଆଚ୍ଛା, ଇଏ ଗଲା ଅବକ୍ଷେପଣ ପ୍ରତିକ୍ରିୟା। ନେକ୍ସଟ ଆମର ଗୋଟେ ଆମେ କହିପାରିବା ଜାରିତ କ'ଣ, ବିଜାରିତ କ'ଣ ବା ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ, ଜାରଣ କ'ଣ ବା ଜାରିତ ହେଲା ବୋଲି ଆମେ ଜାଣିବା କେମିତି? ତ ନେକ୍ସଟ ଆମର ଯେଉଁ ଅଛି ଦେଖିବା, ନେକ୍ସଟ ଆମର ଅଛି ଜାରିତ କ'ଣ, ବିଜାରିତ କ'ଣ। ଗୋଟେ ଯେକୌଣସି ଆମେ ଜାରିତ କହିଲେ କ'ଣ, ଏଇ ଯେଉଁ ୱାର୍ଡ଼ଟା ଜାରିତ ବୋଲି ଯେଉଁ ୱାର୍ଡ଼ ଅଛି, ଜାରିତ କହିଲେ କ'ଣ? ଅକ୍ସିଡାଇଜଡ। ଅକ୍ସିଡାଇଜଡ କହିଲେ କ'ଣ ନା, ଅକ୍ସିଡାଇଜଡ କହିଲେ କ'ଣ? ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟେ ପଦାର୍ଥ, ଯଦି ଏକ ପଦାର୍ଥ ଆମେ ଲେଖିବା, ଯଦି ଏକ ପଦାର୍ଥ କୌଣସି ଏକ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ, ଯଦି ଏକ ପଦାର୍ଥ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ଅକ୍ସିଜେନ୍ ଲାଭ କରେ, ତାହେଲେ ପଦାର୍ଥଟି ଆମେ ଜାରିତ ହେଲା ବୋଲି କହିପାରିବା। ବୁଝିହେଲା? ତ ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ ନେବା, ଯଦି ଜାରିତ କଥା କହିବା ଆମେ ଏଠି ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା ଯେ କ'ଣ ନେବା, ଗୋଟେ ଏକ୍ଜାମ୍ପଲ୍ ସପୋଜ ଆମେ ନେବା ଯେ କପର ଅକ୍ସାଇଡ଼ ଅଛି ଆମର, କପର ଅକ୍ସାଇଡ଼ ପ୍ଲସ୍ H2। ଆମେ ଯଦି ହିଟ୍ ଜେନେରେଟ୍ କରିବା, ହିଟ୍ ଜେନେରେଟ୍ କଲେ କ'ଣ ହେବ ଆମର ନା କପର ପ୍ଲସ୍ ୱାଟର ଫର୍ମେସନ୍ ହେବ। ତ ଏଇଟା କ'ଣ ହେଉଛି ନା କପରଟା ଅକ୍ସିଜେନ୍ କ'ଣ କରୁଛି? ଲୁଜ୍ କରୁଛି। ଆଉ କି ଅକ୍ସିଜେନ୍ଟା ଗେନ୍ କରୁଛି? ହାଇଡ୍ରୋଜେନଟା ଅକ୍ସିଜେନ୍ ଗେନ୍ କରୁଛି। ତ ଆମେ ଏଇଟା କହିପାରିବା ଏଇଟା ହାଇଡ୍ରୋଜେନଟା ଜାରିତ। ଏପଟେ ଯେଉଁ ହାଇଡ୍ରୋଜେନଟା ଆମର ହେଲା, ଏଇଟା ଅକ୍ସିଜେନ୍ ଯେଉଁ ଗେନ୍ କଲା, ଏଇଟା ହାଇଡ୍ରୋଜେନଟା କ'ଣ ହେଲା ନା ଜାରିତ ହେଲା ବୋଲି ଆମେ କହିପାରିବା। ହାଇଡ୍ରୋଜେନଟା କ'ଣ ହେଲା? ଜାରିତ। କିନ୍ତୁ ଯଦି ଅକ୍ସିଜେନ୍ ଯିଏ ଲୁଜ୍ କରିବ, ଲୁଜ୍ କରି ତାକୁ ଆମେ କ'ଣ କହିପାରିବା? ବିଜାରିତ। ବିଜାରିତ ହେଲା। ତ କିଏ ଏଇଟା ବିଜାରିତ ହେଲା ନା କପର ଅକ୍ସାଇଡ଼। ଇଏ ହେଲା କ'ଣ? ବିଜାରିତ ଏଇଟା ହେଲା। ଇଏ ଏଇଟା କ'ଣ ହେଲା? ବିଜାରିତ ହେଲା। ମାନେ କପର ଅକ୍ସିଜେନ୍ ଲୁଜ୍ କଲା, ତ ଇଏ ହେଲା କ'ଣ? ବିଜାରିତ। ଆଉ ଅକ୍ସିଜେନ୍ ଯେହେତୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗେନ୍ କଲା, ତ ଇଏ କ'ଣ ହେଲା? ଜାରିତ। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଟେ ଜାରିତ ହେଉଥିବା ସମୟରେ ଆଉ ଗୋଟେ ପଟେ ବିଜାରିତ ହେଉଥିବ, ବା ଜାରଣ ବିଜାରଣ ବା ଜାରିତ ବିଜାରିତ ଦୁଇଟା ଯାକ ହେଉଥିବ, ତାହେଲେ ଆମେ ତାକୁ କହିପାରିବା କ'ଣ ନା ଜାରଣ ବିଜାରଣ ପ୍ରତିକ୍ରିୟା। ମାନେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବ ଆଉ ଅନ୍ୟ ପ୍ରତିକାରକଟା କ'ଣ ହେଉଥିବ? ବିଜାରିତ ହେଉଥିବ। ତାହେଲେ ସେଇ ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା ନା ବୁଝିହେଲା? ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଏହାର ନେଇପାରିବା। ଏହାର ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଅଛି, ଜିଙ୍କ ଅକ୍ସାଇଡ଼ ପ୍ଲସ୍ କାର୍ବନ କ'ଣ ହେଉଛି? ZN plus CO। ତ ଏଇଟା କ'ଣ ହେଉଛି ନା ଇଏ ଲୁଜ୍ କରୁଛି ଯେହେତୁ, ତ ଇଏ କ'ଣ ହେଉଛି? ବିଜାରିତ। ଇଏ କ'ଣ ହେଉଛି? ବିଜାରିତ। ଆଉ ଇଏ କାର ଅକ୍ସିଜେନ୍ ଗେନ୍ କରୁଛି ନା, ଇଏ ହେଉଛି କ'ଣ? ଜାରିତ। ବୁଝିହେଲା ନା ବୁଝିହେଲାନି କୁହ ମୋତେ। ତ ଗୋଟିଏ ଅକ୍ସିଜେନ୍ ଲୁଜ୍ କଲାବେଳେ ଆଉ ଗୋଟେ ଗେନ୍ କରୁଛି, ତ ଏଇଟା ଆମେ କହିପାରିବା ଜାରଣ ବିଜାରଣ ବା ଯା ବି ବା ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା। ବୁଝିଲା ନା ବୁଝିଲାନି? ଜାରଣ ବିଜାରଣ ରାସାୟନିକ ପ୍ରତିକ୍ରିୟା ବୁଝିହେଲା? ତ ଇଏ ଗଲା ତୁମର ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ ଆମର ଗୋଟେ ଲାଷ୍ଟ ପାର୍ଟ ଅଛି, ଯେଉଁଟା ଆମ ଏଇ ଟପିକ୍ର ଲାଷ୍ଟ ପାର୍ଟ ଯେଉଁଟା ଅଛି, ସଂକ୍ଷାରଣ। ସଂକ୍ଷାରଣ ଏଇ ଟପିକ୍ର ଲାଷ୍ଟ ପାର୍ଟ ସଂକ୍ଷାରଣ ବା ଯେଉଁଟା କୋରୋଜନ୍, ସଂକ୍ଷାରଣ ଆମର ଅଛି। ତ ସଂକ୍ଷାରଣ କହିଲେ କ'ଣ? ତୁମେ ଦେଖିଥିବ ଯେ ନିହାତି ଗୋଟେ ଲୁହା, ଯେ ଲୁହାରେ ଯେକୌଣସି ଗୋଟେ ଜିନିଷ ଗୋଟେ ଫାଷ୍ଟ କେତେ ଦିନ ପାଇଁ ଚକଚକ ଦେଖାଯିବ, କିନ୍ତୁ ଆସ୍ତେ ଆସ୍ତେ କିଛି ଦିନ ପାଇଁ ଯଦି ରହିଯିବ ତାହେଲେ ଏଇଟା କ'ଣ ହେଇଯିବ ନା ଆସ୍ତେ ଆସ୍ତେ ଗୋଟେ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ହେଇଯିବ, ବାଦାମୀ ରଙ୍ଗର ଗୋଟେ କଲର୍ ଆସିଯିବ। ତ ଏଇ ପ୍ରକାରକୁ ଆମେ କହିପାରିବା ଲୁହାରେ କଳଙ୍କି ଲାଗିଲା। ମନେକର ଗୋଟେ ଆଇରନ୍ ଯେକୌଣସି ଗୋଟେ ଜିନିଷ ମନେକର ନେଲେ, ତ ଇଏ ଫାଷ୍ଟ କେତେ ଦିନ ପାଇଁ ତାର ଔଜ୍ୱଳତା ଥିବ, ଚକଚକ ଦେଖା, କିନ୍ତୁ ପରେ ଆସୁ କ'ଣ ଆସିବ, ମାନେ ଗୋଟେ ଯେମିତି ଦାଗ ଟାଇପ୍ର ଗୋଟେ ବାଦାମୀ କଲର୍ ହେଲା। ଏଟାକୁ ଆମେ କ'ଣ କହିପାରିବା? ଲୁହାରେ କଳଙ୍କ ବୋଲି। ତ ଆମର କପର ସିଲଭରରେ ଦେଖିଛ, କପର ହଉ ସିଲଭର ଏଗୁଡ଼ାକରେ ଯେଉଁ ସବୁ ଆମର ଫାଷ୍ଟ ଫାଷ୍ଟ କେତେ ଦିନ ଚିକିତ୍ସା କରିବ, ତାହେଲେ ଦେନ୍ ନେକ୍ସଟ ଆସ୍ତେ ଆସ୍ତେ କ'ଣ ହେଉଛି, ଗୋଟେ ତାର ଦୀପ୍ତିଟା ବା ଔଜ୍ୱଲ୍ୟତାଟା ସେମାନେ ହରେଇଥାନ୍ତି। ତ ଆମେ କ'ଣ ହେଉଛି ଆକ୍ଚୁଆଲି ନା ଯେତେବେଳେ ଧାତୁ ତାକୁ ଘେରି ରହିଥିବା ଉପାଦାନ ସହିତ, ଯେତେବେଳେ ଧାତୁ ତାକୁ ଘେରି ରଖିଥିବା ଉପାଦାନ ସହିତ, ଧାତୁ ତାକୁ ଘେରି ରଖିଥିବା ଉପାଦାନ ସହିତ ରାସାୟନିକ ପ୍ରତିକ୍ରିୟା କରେ, ରାସାୟନିକ ପ୍ରତିକ୍ରିୟା ଘେରି ରହିଥିବା ଉପାଦାନ କହିଲେ କିଏ କିଏ ପୁଣି ଆସିବେ ନା ଘେରି ରହିଥିବା ଉପାଦାନ କହିଲେ ଜଳୀୟ ବାଷ୍ପ ଆସିବ, ଜଳୀୟ ବାଷ୍ପ ଆସିବ, ଦେନ୍ ଏସିଡ଼ ଆସିବ, ଜଳୀୟ ବାଷ୍ପ, ଏସିଡ଼। ଏ ଧାତୁ ଯେତେବେଳେ ଆମର ଘେରି ତା ଚାରିପଟେ ଯେଉଁ ଘେରି ରହିଥିବା ଯେଉଁ ପଦାର୍ଥ ଅଛି ୟାଙ୍କ ସହିତ ଯେତେବେଳେ ରିଆକ୍ସନ୍ କରେ, ଆସ୍ତେ ଆସ୍ତେ କ'ଣ ହେବ? ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେବ ନା ଧାତୁର କ୍ଷୟ ହୋଇଥାଏ, କ୍ରମକ୍ଷୟ। କ'ଣଟା? କ୍ରମକ୍ଷୟ। ତ କ୍ରମକ୍ଷୟ ହୋଇଥାଏ, ତ ତାକୁ ଆମେ କହିବା କ'ଣ ନା ଇଏ ହେଉଛି ସଂକ୍ଷାରଣ। ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ପ୍ରୋସେସ୍ରେ ହେଉଛି, ଏଟାକୁ ଆମେ କ'ଣ କହିପାରିବା ନା ସଂକ୍ଷାରଣ। ବୁଝିହେଲା?
ଧାତୁ ଯେତେବେଳେ ତାକୁ ଘେରି ରହିଛି ଯେଉଁ ପଦାର୍ଥ ଅଛି, ସେ ପଦାର୍ଥ ସହିତ ମାନେ ରିଆକ୍ସନ୍ କଲା, ପଦାର୍ଥ ସହିତ ପ୍ରତିକ୍ରିୟା କରିକିନି କ'ଣ ଆମର ହେଲା ନା ଆସ୍ତେ ଆସ୍ତେ ଆମର ଧାତୁର ଔଜ୍ଜ୍ୱଲ୍ୟତାଟା କମିଗଲା ବା ଧାତୁର ଚକଚକ ଯେଉଁଟା ସେଇଟା କମିଗଲା। ତ ଆମେ ତାକୁ କ'ଣ କହିପାରିବା ନା ଇଏ ଆମର ସଂକ୍ଷାରଣ ହେଲା। ହେଲା, ବୁଝିହେଲା ନା ବୁଝିହେଲାନି? ୟା ଆଜିକାଲି ବର୍ତ୍ତମାନ ଗୋଟେ ଗୋଟେ ବଡ଼ ବଡ଼ ସମସ୍ୟା। ତ ୟାକୁ କରିବା ପାଇଁ ଆମର ବିଭିନ୍ନ ପ୍ରକାର ମଧ୍ୟ ଜିନିଷ ନଷ୍ଟ ହେଉଛି ବା ଯେକୌଣସି ଆମେ କହିପାରିବା ଗାଡ଼ି ଫାଡ଼ି, ନୂଆ ଗାଡ଼ି ଯେଉଁଗୁଡ଼ାକ ସବୁ ମଧ୍ୟ ମାନେ କଳଙ୍କି ଖାଇ କ'ଣ ହେଉଛି, ତାର ଔଜ୍ଜ୍ୱଲ୍ୟତା ଯାଉଛି ଏବଂ ଆସ୍ତେ ଆସ୍ତେ ଗୁଡ଼ାକ କ'ଣ ହେଇଯାଉଛି, ନଷ୍ଟ ହେଇଯାଉଛି। ବୁଝିହେଲା? ଦେନ୍ ନେକ୍ସଟ ସଢ଼ା ଅବସ୍ଥା ବା ଯେଉଁଟା ରାଣ୍ଡିସିଟି ଦେଖିବା। ନେକ୍ସଟ ଆମର ଗୋଟେ ଦେଖିବା ସଢ଼ା ଅବସ୍ଥା। ସଢ଼ା ଅବସ୍ଥା ଆମର ନେକ୍ସଟ ଦେଖିବା। ସଢ଼ା ଅବସ୍ଥା ହେଲା କହିଲେ କ'ଣ? ସଢ଼ା ଅବସ୍ଥା କହିଲେ କ'ଣ? ଯେକୌଣସି ଗୋଟେ ଜିନିଷଟା କିଛି ଦିନ ରହିଗଲେ ଗୋଟେ ସ୍ମେଲ୍ ବାହାରେ, ସେଇଟା ବହୁତ ଦିନ ରହିଗଲେ ସ୍ମେଲ୍ ଯାଏ, ତ ସେଇଟାକୁ କ'ଣ ଆମେ କହୁଛେ? ସଢ଼ା ବୋଲି କହେ। ତ ତାକୁ ରୋକିବା ପାଇଁ ଆମେ କ'ଣ, ଯାହା ତାକୁ ରୋକିବା ପାଇଁ ଆମର ଯେଉଁଟା ୟୁଜ୍ କରିବା ଆମେ, ସେଇଟା ହେଲା କ'ଣ ନା ପ୍ରତିଜାରକ। ତ ତାକୁ ଆମେ କ'ଣ କରିବା ନା ଖାଦ୍ୟ ସମ୍ବନ୍ଧୀୟ ଖାଦ୍ୟ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଆମେ ମଧ୍ୟ ଯେଉଁ କ'ଣ କରୁଛେ, air tight container, air tight container ବା ଯେଉଁଟା ଆମେ କହିପାରିବା କ'ଣ, ମାନେ ଯେକୌଣସି ଗୋଟେ ଡବା ଗୋଟେ ଯେଉଁଗୁଡ଼ାକର ମାନେ ବାୟୁ ଅକ୍ସିଜେନ୍ ପ୍ରେଜେନ୍ସରେ ଆସିବନି। ଅକ୍ସିଜେନ୍ ପ୍ରେଜେନ୍ସରେ ଆସିଲେ ସିନା ଆମର ଖାଦ୍ୟଟା ନଷ୍ଟ ହେବ। ଯଦି ଅକ୍ସିଜେନ୍ ପ୍ରେଜେନ୍ସରେ ଆସିବନି, ତାହେଲେ ଆମ ଖାଦ୍ୟଟା ନଷ୍ଟ ହେବନି। ତ ଏୟାର ଟାଇଟ୍ କଣ୍ଟେନର୍ ଡବାରେ ମଧ୍ୟ ରଖାଯାଏ। ତ ୟାକୁ ରଖାଯାଏ ବାୟୁରୋଧୀ ପାତ୍ରରେ। ତୁମେ ଜାଣିଛ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ। ତ ସଢ଼ା ଅବସ୍ଥା କ'ଣ ଜାଣିପାରିଲନି କୁହ ମୋତେ। ତ ଏଥିରେ ଗୋଟେ ଆସିବ ଯେଉଁ କୁରକୁରି ବା ଯେଉଁଟା ଚିପ୍ସ, ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ। ହେଲା, ଚିପ୍ସ ଖୋଳରେ ମନେ ରଖିଥାଅ, ନାଇଟ୍ରୋଜେନ୍ ଭଳି ନାଇଟ୍ରୋଜେନ୍ ଗ୍ୟାସ୍ ବା ନାଇଟ୍ରୋଜେନ୍ ପ୍ରତିକାରକ ଭାବରେ ବ୍ୟବହାର କରାଯାଏ। ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ କେଉଁଟା? ନାଇଟ୍ରୋଜେନ୍ଟା। ଯାହାଦ୍ୱାରା ଆମର କ'ଣ ହେଉଛି ନା କୁରକୁରିଟା ମେ ବି 20 ମାସ 2 ମାସ ପର୍ଯ୍ୟନ୍ତ ରହିଲେ ଆସ୍ତେ ଆସ୍ତେ ତାର କ'ଣ ହେଟା ମାନେ ସଢ଼ି ଯାଉନି ବା ନଷ୍ଟ ହେଉନି। ତ ତାକୁ ଆମେ ଇଏ କରାଯାଏ। ବିଭିନ୍ନ ପ୍ରକାର ମଧ୍ୟ ଖଟା ଫଟା ଗୁଡ଼ାକ ନଷ୍ଟ ନ ହେବା ପାଇଁ ତେଲ, ଲୁଣ ଏଗୁଡ଼ାକ ମଧ୍ୟ ୟୁଜ୍ କରାଯାଇଥାଏ। ହଁ ନା ନାଇଁ? ଖଟା ବୁଝିହେଲା ନା ବୁଝିହେଲାନି କୁହ। ତ ଏଇଠି ତୁମର ଥାର୍ଡ଼ ପାର୍ଟଟା ୟାର କେଉଁଟାର ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଯେଉଁ ଥିଲା, chemical reaction and chemical equation, total ଟପିକ୍ଟା over ହେଲା। ତ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ହେଲା, ତ ଆଜି ପାଇଁ ରହୁଛି।